ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଯେମିତିକି ମୁଁ ଏବେ ଆଜି ହେଇଗଲା 5 ଦିନ, କାଲି ଗୋଟେ ଦିନ, ତାପରଦିନ 6, 7, ଆଉ 2 ଦିନ ପରେ ମୋ ପୂଜା ସରିଯିବ। ଆଉ ଆପଣ କଣ୍ଟିନ୍ୟୁଅସଲି ମୋ ପୂଜା ବି ଦେଖୁଛନ୍ତି। ଆଉ ମୁଁ ଫାର୍ଷ୍ଟ ଡେରୁ ସବୁ ଗୁଡ଼ା ପୂଜା କ୍ୟାପଚର୍ କରି ରଖୁଛି, କାହିଁକିନା ମୁଁ ଚାହୁଁଛି ମୋ ମୋବାଇଲରେ ଏ ଜିନିଷଟା ରହିଯାଉ। କାଲି ପୂଜା ସରିଯିବ, ବଟ୍ ଏ ଜିନିଷଟାର ପୂଜାଟା ରହିଯିବ ନା, ଯେତେବେଳେ ଇଚ୍ଛା ହେବ ତାକୁ ଦେଖିପାରିବି, ବହୁତ ଖୁସି ଲାଗିବ, ବହୁତ ପିସଫୁଲ୍ ଲାଗିବ ଭିତରେ। ତ ସେଥିପାଇଁ କ୍ୟାପଚର୍ କରି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ଦେଖିପାରିବେ, ନାହିଁ ତ ସ୍କିପ୍ କରି ଯାଇପାରିବେ। ଏବେ ମୁଁ ଦେଖାଇ ଦେଉଛି, ପୂଜା ପାଇଁ ସବୁ ରେଡ଼ି କରିସାରିଛି। ଆଉ ପୂଜା ସରିଲା ପରେ ଆମେ ଆଜି କିଛି ବସିକିନି କଥା ହେବା। ବହୁତ ସାରା କଥା ଅଛି ଆଜି, ମୁଁ କହିବି ଆପଣମାନଙ୍କୁ। ପୂଜା ସରିଯାଉ, ଚାଲନ୍ତୁ ମୁଁ ଦେଖାଇ ଦେଉଛି, ତାପରେ ପୂଜା ଜଲ୍ଦି ଆଜି ଷ୍ଟାର୍ଟ କରିଦେବି। ଦେଖନ୍ତୁ, ଏଠି ପ୍ରସାଦ ଲାଗିଯାଇଛି, ପାଣି ବି ରଖିଦେଇଛି, ପାଣି ରଖିଦେଇଛି। ଆଉ ଇଏ ପାଣି ବି ରଖିଦେଇ ଏ ଦୀପଟା ତଳେ ଲାଗିବ। ଏଇଟା କର୍ପୂର, ଆଉ ଥାଳିରେ ବି ଦୀପ ଏରା ଲାଗିଯାଇଛି। ଆଉ ଏଠି ବି ସଜାଡ଼ିକି ସବୁ ରଖିଦେଇଛି ଫୁଲ। ଆଉ ଇଏ ଦେଖୁଛନ୍ତି ନା? ଆଉ ଏଠି ମୋ ଆସନ, ମୁଁ ଯେଉଁଟାରେ ବସିବି। ତ ଚାଲନ୍ତୁ, ମୁଁ ପୂଜା ସାରିଦିଏ। ପୂଜା ସାରିକି ଫିର ଆପଣମାନଙ୍କ ସହିତ କଥା ହେଉଛି। ଜୟ ଶ୍ରୀରାମ। ତ ଏବେ ପୂଜା ସରିଗଲା, ତ ଏଇଠି ଆସି ବସିଛି। ଦେଖନ୍ତୁ, ଏଇଠି ପୂଜା ବାସ ଜଳୁଛି। ସେସବୁ ଦୀପ ଜଳି ସାରିଲେ, ଲିଭିଗଲେ ତାକୁ ମୁଁ ରଖିଦେବି। ଏଠି ବି ଦୀପ ଜଳୁଛି ଆଉ ଏଠି ବି ଦୀପ ଧୂପ ସବୁ ଜଳୁଛି। ଆଉ ଏବେ ଏଇଠି ବସିଛି ଟିକେ, ମୁଁ କହିଲି ଦୀପ ଜଳିବା ଯାକେ ଟିକେ ବସିବି ନା, ତ ସେଇ ସମୟରେ ଆପଣମାନଙ୍କ ସହିତ କିଛି କଥା ହେଇଯିବି। ଏମିତି ତ ଏବେ କରୁଛି। ଆଉ ସମସ୍ତେ ଶୋଇଗଲେଣି, ମୁଁ ବାସ୍ ଏକୁଟିଆ ଅଛି। ତ ଦୀପ ଲିଭିଗଲେ ମୁଁ ଶୋଇବି। ତ ଆଜି ନା ଆମେ କିଛି କଥା ହେବା କି ଆମେ ବହୁତ ସାରା ପୂଜା ପାଠ କରୁଛେ। ସପୋଜ ଆମେ ପୂଜା ପାଠ ପୂଜା କରିଦେଲେ, ସଂକଳ୍ପ ପୂଜା କରିଦେଲେ, କିଛି ଗୋଟେ ୱିଶ୍ ନେଇକରି ସଂକଳ୍ପ କରିଦେଲେ, ପୂଜା ସରିଗଲା, 7 ଦିନ ହେଉ, 11 ଦିନ ହେଉ କି 21 ଦିନର ଯେକୌଣସି ସଂକଳ୍ପ, ତା ଭିତରେ ଆମକୁ ରେଜଲ୍ଟ ମିଳିଲାନି। ମିନ୍ସ କି ଆମେ କିଛି ଡାକିଛେ, ପ୍ରଭୁଙ୍କୁ କହିଛେ, ବହୁତ ଲୋକଙ୍କର ୱିଶ୍ ତ ପୁରା ହେଇଯାଉଛି, ବଟ୍ ବହୁତ ଜଣଙ୍କର ଏମିତି ହୁଏ ବି ୱିଶ୍ ପୁରା ହୁଏନି। ତ ସେଠି କେଉଁଠି ନା କେଉଁଠି ମନରେ ଗୋଟେ କୋଶ୍ଚିନ୍ ପଳେଇ ଆସେ, ମନରେ ଗୋଟେ ନା ଦ୍ୱନ୍ଦ୍ୱ ପଳେଇ ଆସେ କି ମୁଁ ପୂଜା ତ ନିଷ୍ଠାର ସହିତ, ଭକ୍ତିର ସହିତ କଲି, କିନ୍ତୁ ପ୍ରଭୁ ମୋ ଡାକ କ'ଣ ପାଇଁ ଶୁଣିଲେନି? ମୁଁ ତ କାହାର କିଛି ଖରାପ ଚିନ୍ତା କରିନି, କିଛି ଅସୁବିଧା କରିନି, ତ ମୁଁ ତ ପୂଜା ଯେମିତି କରିବାର କଥା ସେମିତି ନିଷ୍ଠାର ସହିତ କରିଛି, ପ୍ରଭୁ ମୋ ଡାକ ଶୁଣିଲେନି କ'ଣ ପାଇଁ? ନିହାତି ସମସ୍ତଙ୍କ ମନରେ ଆସିବ ଆଉ କେଉଁଠି ନା କେଉଁଠି ଟିକେ ଭକ୍ତିଭାବ କମିଯିବ। ନାଇଁ, ମୁଁ ଆଉ ପୂଜା କରିବିନି, ମୋର ତ ଡାକ ଶୁଣୁନାହାନ୍ତି, ଏତେ ଡାକୁଛି, ଇଏ କରୁଛି। ବାସ୍, ଏ ଯେଉଁ ମନରେ ଯେତେବେଳେ ଆପଣଙ୍କର ଡାଉଟ୍ ପଳେଇ ଆସିବ, କୋଶ୍ଚିନ୍ ପଳେଇ ଆସିବ ନା ଆଜ୍ଞା, ସେଇଠି ସବୁ କିଛି ସରିଯିବ। ତ ମୋ କହିବାର ମାନେ ହେଉଛି, ଦେଖନ୍ତୁ, ଭଗବାନ ହନୁମାନ ବାବା ହେଇଗଲେ, ସେ ଯେକୌଣସି ଆପଣ ଭଗବାନଙ୍କୁ ମାନୁଛନ୍ତି, ତ ସିଏ କେବେ ଖରାପ ଚିନ୍ତା କରନ୍ତୁନି। ମୁଁ କହୁଛି, ହନୁମାନ ବାବାଙ୍କୁ ଯେବେ ବି ପୂଜା କରେ କି ବହୁତ ଆଡ଼ୁ ମୋ ଅନୁଭବ ଆସେ ଆଉ ଶିଖେ, ଜାଣେ, ବହୁତ ଜାଗାରୁ ବି ବହୁତ ବଡ଼ ବଡ଼ ଅନୁଭବ ଶୁଣିଛି। ତ ସିଏ ନା ସବୁବେଳେ ଗୋଟିଏ କଥା ମନରେ ରଖିବେ, ସେ ଯାହା କରିବେ ଆମର ଭଲ ପାଇଁ କରିବେ। ସପୋଜ ଆପଣ ଗୋଟେ ଜବ୍ ପାଇଁକି ପୂଜା କରିଛନ୍ତି, ସପୋଜ ଆପଣ ଗୋଟେ ଜବ୍ ପାଇଁ ପୂଜା କରୁଛନ୍ତି, ତ ସେ ଜବ୍ର ଇଣ୍ଟରଭ୍ୟୁ ଅଛି, ଆପଣ ସେଥିପାଇଁ କି ପୂଜା କଲେ କି ମୋତେ ଇଣ୍ଟରଭ୍ୟୁ ଭଲ ଜବ୍ଟା ଅଛି, ବହୁତ ସାଲେରୀ ଅଛି, ମୁଁ ସକ୍ସେସ୍ ହେଇଯାଏ। ତ ତାପରେ ଆପଣ ପୂଜା ସରିଲା ପରେ ଇଣ୍ଟରଭ୍ୟୁର ରେଜଲ୍ଟ ଆସିଲା, ଆପଣ ସକ୍ସେସ୍ ହେଇନାହାନ୍ତି, ଆପଣଙ୍କର ସେ ଜବ୍ଟା ହେଇନାହିଁ। ଠିକ୍ ଅଛି, ଆପଣଙ୍କୁ ବହୁତ କଷ୍ଟ ହେବ, ଇଣ୍ଟରଭ୍ୟୁ ଦେଇଥିଲି ତ ଜବ୍ ପାଇଁ ହିଁ ପୂଜା କରିଥିଲି, ତ ମୋ ଜବ୍ ହେଲାନି। ତ ଏଇଠି ଗୋଟିଏ କଥା ସବୁବେଳେ ମାଇଣ୍ଡରେ ସବୁବେଳେ ପଜିଟିଭ୍ ଥିଙ୍କିଙ୍ଗରେ ରହିବେ, କେବେ ନେଗେଟିଭରେ ନେବେନି। ତ ସବୁବେଳେ ପଜିଟିଭ୍ ଭାବିବେ। ତ ଯଦି ଆପଣଙ୍କର ସେ ଜବ୍ ହେଲାନି, ତା ମାନେ ଭଗବାନ ତାଠାରୁ ଆଉ କିଛି ଭଲ ରଖିଛନ୍ତି। ୱାନ୍ସ ତାଠାରୁ ଭଲ କିଛି ଭଗବାନ ଆପଣଙ୍କ ପାଇଁ ରଖିଛନ୍ତି ହନୁମାନ ବାବା। ତ ଯଦି ତାଠାରୁ ଭଲ ବି ନ ରଖିଥାନ୍ତି, ଆପଣ ଏଇ ଜବ୍ କରିଥିଲେ ହେଇପାରିଥାନ୍ତା, ଆପଣଙ୍କ ଲାଇଫ୍ ବର୍ବାଦ ହେଇଯାଇଥାନ୍ତା।
ହେଇପାରେ ଆପଣଙ୍କର ଆକ୍ସିଡେଣ୍ଟ ହେଇଯାଇଥାନ୍ତା, ହେଇପାରେ ଆପଣ ସେଇ ଷ୍ଟାଫ୍ଙ୍କ ସହିତ କିଛି ଗୋଟେ ବହୁତ ବଡ଼ ଝଗଡ଼ା ହେଇଯାଇଥାନ୍ତା, ବହୁତ ବହୁତ କିଛି ହେଇଥାନ୍ତା, ଯେଉଁଟାକି ସିଏ ସେ ଚାକିରିଟାକୁ ଟାଳିଦେଲେ। ସେ ଯେଉଁ ପୂଜା କରିବା ଦ୍ୱାରା ସେ ଜିନିଷଟାକୁ ଟାଳିଦେଲେ। ନହେଲେ ପୂଜା ନ କରିଥିଲେ ହେଇପାରିଥାନ୍ତା, ଆପଣଙ୍କ ଜବ୍ ହେଇଯାଇଥାନ୍ତା। କିନ୍ତୁ ହେଲା ପରେ ଯେଉଁ କ୍ଷତିଟା ହେଇଥାନ୍ତା ଆପଣଙ୍କୁ ହଉ, ଆପଣଙ୍କ ପରିବାରକୁ ହଉ, ତ ପୂଜା କରିବା ଦ୍ୱାରା ସେଇଟା କଟିଗଲା। ତ ସବୁବେଳେ ମନେକର ଗୋଟେ ମ୍ୟାରେଜ୍ ପ୍ରପୋଜାଲ୍ ନେଇକିନି ଆପଣ ପୂଜା କରୁଛନ୍ତି, ମୋ ବାହାଘରଟା ଜଲ୍ଦି ହେଇଯାଉ କି ମୁଁ କନସିଭ୍ କରିଦିଏ, ମୋ ପିଲା ଜଲ୍ଦି ହେଇଯାଉ। କିନ୍ତୁ ଆପଣଙ୍କର ଏଇ ଟାଇମ୍ ଏବେ ଠିକ୍ ନାହିଁ। ଏବେ ଆପଣ ମ୍ୟାରେଜ୍ କରିନେଲେ ବୋଧ ହୁଏ ଆପଣଙ୍କ ଲାଇଫ୍ରେ ସେ ଶଙ୍ଖା ସିନ୍ଦୁରର ଯୋଗ ନଥିବ କି କିଛି ଗୋଟେ ଶାଶୁଘରକୁ ଯାଇ ଆପଣ ବହୁତ ବଡ଼ ଡିଫରେନ୍ସରେ ଫସିଯିବେ, ବହୁତ ଆପଣଙ୍କୁ କଷ୍ଟ ହେବ। ଗୋଟେ ପିଲା ଯଦି ଏବେ କନସିଭ୍ କରିବେ, ଆପଣଙ୍କ ପିଲାର ଯଦି ବହୁତ ବଡ଼ କ୍ଷତି ହେବାର ଥିବ କି ପିଲାଟା କନସିଭ୍ କରିସାରିଲା ପରେ ଆପଣଙ୍କର କିଛି ଇଏ, ତ ଭଗବାନ ଯାହା ଯେତେବେଳେ କରନ୍ତି ନା, ସବୁ ଭଲ ପାଇଁ କରନ୍ତି। ଆଉ ସେଗୁଡ଼ା ସବୁ ଉପରୁ ଲେଖା ହେଇକରି ଆସିଥାଏ, ଲେଖା ହେଇକି। ଆମେ ଏସବୁ ପୂଜା ପାଠ କରିବା ଦ୍ୱାରା ଯେଉଁଟା ନେଗେଟିଭ୍ ବି ଥାଏ, ସେଇଟା ପଜିଟିଭିଟିରେ ହୁଏ, ବଟ୍ ହଁ, ଟାଇମ୍ ଲାଗେ। ଆପଣ ଠାକୁରଙ୍କ ଉପରେ ସବୁବେଳେ ଭରସା ଆଉ ବିଶ୍ୱାସ ରଖିବେ। ଯେଉଁଦିନ ଆପଣଙ୍କର ଭରସା ବିଶ୍ୱାସ ଡଗମଗେଇ ଯିବ ନା, ଆପଣଙ୍କୁ କେଉଁଠି ଲାଗିବ ନାଇଁ ହେବନି ଇଏ କରିବ, ସେତେବେଳେ ଆପଣ ଜାଣିବେ ଯେ ଆପଣ ହାରିଗଲେ ଆପଣଙ୍କ ଭକ୍ତିରେ। ସବୁବେଳେ ଆଖି ବନ୍ଦ କରି ଗୋଟିଏ କଥା ଭାବିବେ, ନାଇଁ, ମୋତେ ଆଜି ବହୁତ କି ନିନ୍ଦା ଅପବାଦ କରୁଛି, ବହୁତ କି ଖରାପ କରି କହୁଛି, ଫିର୍ ବି ମୁଁ ଭାବୁଛି ନାଇଁ, ବୋଧ ହୁଏ ଏଇଟା ମୋ ଭଲ ପାଇଁ, ଆ ଦେହରୁ ମୋତେ ବହୁତ କିଛି ଶିଖିବାର ଅଛି। ମୋ ହନୁମାନ ବାବା ଅଛନ୍ତି, ସେ କିଛି ତ ଭଲ ପାଇଁ ହିଁ କରୁଛନ୍ତି, କିଛି ତ ଭଲ ପାଇଁ, ମୋ ଭଲ ପାଇଁ ସେଇଟା। ତ ଇଏ ଯେଉଁ ଭଲ ଜିନିଷଟାକୁ ମୁଁ ଯେତେବେଳେ ଗ୍ରହଣ କରି ନେଇଯିବି ନା, ତ ମୋତେ ଯେତେ ନେଗେଟିଭ୍ କଥା ଆସିଲେ ବି ମୁଁ ତାକୁ ପଜିଟିଭ୍ ୱେରେ ନେଇଯିବି। ଆଉ ଯଦି ମୁଁ ସେଇ କଥାକୁ, ସେଇ ଜିନିଷଟାକୁ, ମୋ ଚାକିରି ହେଲାନି, ମୁଁ କନସିଭ୍ କଲିନି, ମୋ ମ୍ୟାରେଜ୍ ହେଲାନି, ମୋତେ କାହିଁ ସିଏ କ'ଣ କହିଲା, ଏ କଥାକୁ ଯେତେବେଳେ ମୁଁ ଘାରି ଘାରି ହେବି ନା, ତ ହେଲାନି ତ ହେଲାନି, ବଟ୍ ପ୍ରେଜେଣ୍ଟ ଟାଇମ୍, ବର୍ତ୍ତମାନର ଯେଉଁ ସମୟ, ତାକୁ ବି ମୁଁ ବର୍ବାଦ କରିଦେବି। ମୋ ଆଖି ହାତରେ ହିଁ ମୁଁ ବର୍ବାଦ କରିଦେବି। ଆଉ ସବୁବେଳେ ମୁଁ କହନ୍ତି ଡିପ୍ରେସନ୍, ଟେନସନ୍ ରହିବି, ଯାହାର କି କିଛି ମୂଲ୍ୟ ହିଁ ନଥିବ। ସବୁବେଳେ ଗୋଟିଏ ଜିନିଷ ଭାବିବେ, ସେ ଯାହା ବି କରିବେ ଭଲ ପାଇଁ ହିଁ କରିବେ, ସେ କେବେ ଖରାପ ପାଇଁ କରିବେନି। ଆଉ ଯେଉଁ ପୂଜା ଆମେ କରିଦେଲେ ନା, ତା ଦେହରେ ଆମେ ବହୁତ କିଛି ପଜିଟିଭିଟି ଭାଇବ୍ସ ମିଳିଲା ଆମକୁ, ବହୁତ କିଛି ଶକ୍ତି ମିଳିଲା। ଆପଣ ଯେତେବେଳେ ତାଙ୍କ ସହିତ ଧୀରେ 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 ଯୋଡ଼ି ହେଇଯିବେ ନା, ବିଶ୍ୱାସ କରନ୍ତୁ ଆଜ୍ଞା, ବିଶ୍ୱାସ କରନ୍ତୁ, ଆପଣଙ୍କ ଲାଇଫ୍ ପୁରା ମିରାକିଲ୍ ହେଇଯିବ। ଆପଣ ଭାବି ବି ପାରିବେନି। ଆପଣଙ୍କୁ ବହୁତ ବଡ଼ ବଡ଼ ଗୋଟେ କେସ୍ ଥିବ, ଆପଣଙ୍କ ବଡ଼ ବଡ଼ ଗୋଟେ ବେମାରୀ ଥିବ, କେବଳ ତାଙ୍କ ନାମ ଜପ କରି କରି ତାଙ୍କୁ ଯେତେବେଳେ ସେତେବେଳେ, କାରଣ ଆପଣ ଏତେ କନେକ୍ଟ ହେଇଥିବେ ନା, ଆପଣ ସେ ଯେକୌଣସି ମୁହୂର୍ତ୍ତରେ ତାଙ୍କୁ ମନେ ପକାଇବେ, ଆପଣଙ୍କର ଆସିବ ବହୁତ ବଡ଼ ବଡ଼ ବିପଦ ଆସିବ, କିନ୍ତୁ ଆଖି ସାମ୍ନାରେ ଚୁଟକି ଭରରେ ଚାଲିଯିବ। ବେଳେବେଳେ ବହୁତ ସାରା ପ୍ରୋବ୍ଲେମ୍ ଆସେ, କେତେବେଳେ ପଇସା ନଥିବ, କେତେବେଳେ ଦେହ ଖରାପ ଥିବ, କେତେବେଳେ ଝଗଡ଼ା ଥିବ, ବହୁତ ସାରା ଆସେ। କିନ୍ତୁ ଆସେ ଆଉ ସେ ଚାଲିଯାଇ ଜଣା ହିଁ ପଡ଼େନି। ସମସ୍ତଙ୍କ ଘରେ ଭଲ ଅଛି, ମନ୍ଦ ଅଛି, ଝଗଡ଼ା ଅଛି, ଆର୍ଥିକ ପରିସ୍ଥିତି ଅଛି, ଦେହ ମୁଣ୍ଡ ଅଛି, ସମସ୍ତଙ୍କ ପାଖରେ ଅଛି। କିନ୍ତୁ ସେ ଜିନିଷ ଗୁଡ଼ାକୁ ସାମ୍ନା କରିବାକୁ ସେତିକି ସାହସ ଆଉ ଶକ୍ତି ଦରକାର। ଆଉ ସେ ଜିନିଷଟା ଏସବୁ ପୂଜା ପାଠରୁ ଆମକୁ ମିଳେ। ତ ଆପଣ ଯେଉଁ ପୂଜା କରୁଛନ୍ତି, ଭରସାର ଆଉ ଭକ୍ତିର ସହିତ କରନ୍ତୁ। ବହୁତ ବଡ଼ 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 ଅନୁଭୂତି ଅଛି ଆଜ୍ଞା, ଆପଣ ନିଜେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ହନୁମାନ ବାବାଙ୍କ କାହାଣୀ, ତାଙ୍କ ମହିମା, ତାଙ୍କ ସହିତ ଯୋଡ଼ି ହେଲେ ନା ଆପଣଙ୍କର ଆଉ କିଛି ହିଁ ଦରକାର ନାହିଁ। ଆପଣ ଯେତେବେଳେ ପୁରା ହାର୍ଟଲି ଯୋଡ଼ି ହେଇଯିବେ, ତାଙ୍କ ସହିତ କନେକ୍ଟ ହେଇଯିବେ, ଆପଣଙ୍କୁ କୌଣସି ଜିନିଷ ଆପଣଙ୍କୁ ବିଚଳିତ କରିବନି, କୌଣସି ଜିନିଷ ଆପଣଙ୍କୁ ଫରକ ହିଁ ପଡ଼ିବନି। କିଏ କ'ଣ କହୁଛି, କିଏ କ'ଣ ନ କହୁଛି, କିଏ କ'ଣ ଭଲ, କିଏ କ'ଣ ଖରାପ, କିଛି ଫରକ ହିଁ ପଡ଼ିବନି। କାରଣ ଆପଣ ଜାଣିଛନ୍ତି। ଆଉ ଆପଣଙ୍କ ଭିତରେ ଏତେ ଗୋଟେ ପଜିଟିଭିଟି ଆସିବ ନା, ଆପଣ ନିଜକୁ ଏତେ ଷ୍ଟ୍ରଙ୍ଗଲି ପାଇବେ ନା, ତ ସେସବୁ ଜିନିଷ କେବଳ ଆପଣ ହିଁ ଫିଲ୍ କରିବେ। ମୁଁ ବି ଚାହିଁକିରି ଆପଣମାନଙ୍କୁ ଏକ୍ସପ୍ଲେନ୍ କରିପାରୁନି। ଏତେ ସବୁ ଭିତରେ ପଜିଟିଭିଟି ଆସିବ। ଆପଣ ପ୍ରତ୍ୟେକ ମଙ୍ଗଳବାର ଶନିବାର ଟିକେ ମନ୍ଦିର ଯାଆନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଶନିବାର, ମୁଁ ଏବେ କହିଥିଲି ଗୋଟେ ସର୍ଟରେ, ଆପଣ ଯେଉଁ ମନ୍ଦିର ଯିବେ ନା ମଙ୍ଗଳବାର ଶନିବାର, ସେଠି ନା ପୂଜାରୀ ଯିଏ ପୂଜକ ଥିବେ ତାଙ୍କୁ କହିବେ, ବାବାଙ୍କ ସିନ୍ଦୁର ଲଗେଇ ଦିଅନ୍ତି ନା ସେମାନେ, ସିନ୍ଦୁର ଥାଏ ବାବାଙ୍କର, ତ ସେ ସିନ୍ଦୁରକୁ ଟିକେ ଗୋଟେ ଅରଖ ପତ୍ର ସେଇଠି ତ ଥିବ ବାବାଙ୍କ ମନ୍ଦିରରେ, ଟିକେ ସିନ୍ଦୁର ନେଇ ଆସିବେ ଘରକୁ। ଆଉ ସେ ସିନ୍ଦୁରକୁ ନା ଆପଣ ଘରେ ରଖିବେ ଗୋଟେ ଡବାରେ।
ରଖିଦେବେ ମନ୍ଦିର ପାଖରେ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ସେ ସିନ୍ଦୁରକୁ ଆପଣ ଗାଧେଇ ଆସି ଲଗେଇବେ। ଆପଣଙ୍କ ଶଙ୍ଖା ସିନ୍ଦୁରର ଶୁଭ ମନାସି ଆପଣ ଲଗେଇବେ। ଆପଣଙ୍କ ହଜବେଣ୍ଡ ଯେତେବେଳେ କାମକୁ ଯାଉଛନ୍ତି, ଅଫିସ୍ ଯାଉଛନ୍ତି, ଯେ ଯେଉଁଠିକି ବି ଯାଉଛନ୍ତି, ତାଙ୍କୁ ଲଗେଇଦେବେ। ଘରେ ଛୋଟ ଛୋଟ ପିଲାମାନେ ଥିବେ, ତାଙ୍କୁ ଲଗେଇଦେବେ। ଆଉ ଯେତେ ଶାଶୁ, ଶ୍ୱଶୁର, ଦେଢ଼ଶୁର, ଦିଅର ସେମାନେ ବି ଥିବେ, ସେମାନଙ୍କୁ ବି ଦେବେ। ତ ଖୁସି ସେମାନଙ୍କର ଯଦି ଖୁସି ଲାଗିବ ଲଗେଇବେ, ନାଇଁ ତ ଆପଣଙ୍କ ହାତରେ ଯେଉଁମାନଙ୍କୁ ଲଗେଇବାର ଥିବ, ଆପଣ ନିଶ୍ଚିନ୍ତ ଭାବରେ ଲଗେଇଦେବେ। ଯେଉଁଦିନ ଆପଣ ନନଭେଜ୍ ଖାଉଛନ୍ତି, ତ ଚେଷ୍ଟା କରିବେ ସେଦିନ ନ ଲଗେଇଲେ ଭଲ। ଲଗେଇବେ, ଠାକୁରଙ୍କ ଭକ୍ତି ତ କରିହେବ, ବଟ୍ ନ ଲଗେଇଲେ ଭଲ ମୁଁ ଜାଣିପାରେ। ତ ସେଦିନ ଲଗେଇବେନି। ନାଇଁ ତ ପ୍ରତ୍ୟେକ ଦିନ ପିଲା ଯେତେବେଳେ ସ୍କୁଲ ଯାଉଛି, ଛୋଟ ଛୋଟ ପିଲା, ବହୁତ ମା' ମାନେ କହୁଛନ୍ତି ପିଲାମାନେ କଥା ଶୁଣୁନାହାନ୍ତି, ଜିଦିଆ ହେଉଛନ୍ତି, ଦେହ ମୁଣ୍ଡ ହଜବେଣ୍ଡଙ୍କର ପିଲାଙ୍କର ଦେହ ମୁଣ୍ଡ ଖରାପ ରହୁଛି, ସବୁ କିଛି ରହୁଛି। ଆପଣ କିଛି କରନ୍ତୁନି, ଆପଣ କିଛି କରନ୍ତୁନି। ବାସ୍ ଏଇ ଯେଉଁ ସିନ୍ଦୁର ମନ୍ଦିରରୁ ଆଣିଥିବେ ନା, ଆପଣ ପ୍ରତ୍ୟେକ ଦିନ ଏଇ ସିନ୍ଦୁର ଟିକେ ଲେଖା ଲଗାନ୍ତୁ। ଦେଖିବେ ଆପଣଙ୍କ ସହିତ ଆପଣ ନିଜେ ଫିଲ୍ କରିବେ। ଆପଣ ମାସେ 15 ଦିନ ଲଗେଇଲା ପରେ ନା ଆପଣ ଫିଲ୍ ହିଁ କରିବେ। ଆପଣ ପ୍ରତ୍ୟେକ ଦିନ ଏ ଅଭ୍ୟାସ କରିଦିଅନ୍ତୁ, ଆପଣ ଲଗେଇବା ଆଉ ଯେଉଁ ସବୁଦିନ ହନୁମାନ ଚାଳିଶା ପାଠ କରି ସେ ପାଣିଟାକୁ ପିଇବା। ଆପଣ ଯେବେ ଗୁଜୁରାଟ ସାରଙ୍ଗପୁର କଷ୍ଟଭଞ୍ଜନ ବାବାଙ୍କ ପାଖକୁ ଯାଉଛନ୍ତି, ଯିବେ ନା, ସେଠି ତ ବାବାଙ୍କର ପାଣି ମିଳିଯାଏ। ମୋ ପାଖରେ ବଡ଼ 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 ବଟଲ୍ ମୁଁ ପୁରା ରଖେ। ଆଉ ମୁଁ ସେ ପାଣି କିନା ଯେତେବେଳେ କେତେବେଳେ କାହା ଦେହ ଖରାପ ହେଇଗଲା, କେତେବେଳେ କିଛି ବି ହେଇଗଲା ଟିକେ, ସେ ପାଣିକି ଆମେ ପିଉ। ପ୍ରାୟ ସେ ପାଣିକି ମୁଁ ପିଲାମାନଙ୍କୁ ସମସ୍ତେ ଆମେ ପିଉ। ସେଠି ପାଣି ମିଳୁଛି। ଆପଣ ଯିଏ ବି ଯିବେ ସେଠୁ କହିବେ କି ବାବାଙ୍କ ପାଣି ତ ସେଠି ଷ୍ଟୋରରେ ମିଳୁଛି। ପୂଜା ଷ୍ଟୋର ଯେଉଁ ଅଛି ନା ସାମ୍ନାରେ, ପୂଜା ଜିନିଷ ମିଳୁଛି, ସେଠି ବାବାଙ୍କ ପାଣି ମିଳୁଛି। ସେ ଯେଉଁ ପାଣି ବାବାଙ୍କର ସେଠି ସେ ପାଣିଟା ସେଠି ମିଳୁଛି, ସେଠୁ ନେଇ ଆସିବେ। ବର୍ତ୍ତମାନ ପାଇଁ ଆପଣ ଘରେ ସାଧା ପାଣି ଯେତେବେଳେ ହନୁମାନ ଚାଳିଶା ପଢ଼ୁଛନ୍ତି, ସେଥିରେ ଗଙ୍ଗା ଜଳ ଟିକେ ମିଶାଇବେ ଆଉ ସେଇ ପାଣିଟାକୁ ଆପଣ ପ୍ରତ୍ୟେକ ଦିନ ଆପଣ ପିଇବେ। ଆପଣ ପିଅନ୍ତୁ, ନାଇଁ ତ ଆପଣଙ୍କ ପିଲାଙ୍କ ଦେହ ମୁଣ୍ଡ ଯଦି ଖରାପ ହେଉଛି କି ହଜବେଣ୍ଡ ଯଦି ସେଇଭଳି କିଛି ହେଉଛି, ତ ଆପଣ ପିଅନ୍ତୁ ସେ ପାଣି। ଦେଖିବେ ଆପଣଙ୍କ ସହିତ ସତରେ କେତେ ମିରାକିଲ୍ ହେବ। ଆପଣ ଯେମିତି ହନୁମାନ ବାବାଙ୍କ ଶରଣରେ ରହିବେ, ତାଙ୍କୁ ଭକ୍ତି କରିବା ଆରମ୍ଭ କରିଦେବେ ନା, ତାହେଲେ ସବୁକିଛି ଆପଣଙ୍କର ଧୀରେ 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 ଧୀରେ, ହଠାତ୍ ହେବନି, ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ। ତାଙ୍କ ପ୍ରତି ଭକ୍ତି ଭାବ ଆଣିବାକୁ, ତାଙ୍କ ସହିତ କନେକ୍ଟ ହେବା ପାଇଁ ବହୁତ ସମୟ ଲାଗିବ। ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଜିର ଭିଡ଼ିଓ। ବହୁତ ଛୋଟ ଭିଡ଼ିଓଟେ, କିନ୍ତୁ ବୁଝିବାକୁ ଗଲେ ତା ଦେହରେ ବହୁତ କିଛି ଅର୍ଥ ଅଛି। ଯେଉଁମାନେ ବୁଝିଲେ ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍, ଯେଉଁମାନେ ନ ବୁଝିଲେ ସେମାନେ ସ୍କିପ୍ କରି ଅଲଗା କିଛି ଦେଖିପାରିବେ। ତ ବାସ୍, ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ପୂଜା ତ ଆଜି ଫିଫ୍ଥ ଡେ ହେଇଗଲା, କାଲି ଗୋଟେ ଦିନ, ପରଦିନ ମୋ ପୂଜା ଶେଷ। ଭଲ ଲାଗିବନି? ବହୁତ ବଢ଼ିଆ ଲାଗୁଛି ଏ ଟାଇମ୍ଟା ମୋତେ। ମୋତେ ଦେଖୁଛ, ମୋ ଆଖିରେ ବିଲକୁଲ ବି ନିଦ ନାହିଁ, ମୋତେ ଜମା ବି ଜଣା ନାହିଁ। ମୋତେ ଲାଗୁଛି ନାଇଁ, ମୁଁ ରାତି ସାରା ମୋତେ କିଏ ଯଦି କହିବ ନା ପ୍ରଭୁଙ୍କ ସାମ୍ନାରେ ବସିବା ପାଇଁ, ମୁଁ ବସିଯିବି। ମୋତେ ବହୁତ ବଢ଼ିଆ ଲାଗେ ତାଙ୍କ ସାମ୍ନାରେ ବସିବା, ତାଙ୍କ ସହିତ କଥା ହେବା। ମୋ ଫିଲିଙ୍ଗସ୍, ମୋ ଇଏ ନା, ମୁଁ ଏବେ ନେକ୍ସଟ ଭିଡ଼ିଓ ଆଣିବି ନା ଆପରେ ଯେଉଁଟା ମୋ ଅନୁଭବ। ଏବେ ନୂଆ ନୂଆ ଯେଉଁମାନେ ଆସିଛନ୍ତି ସେମାନେ ଜାଣିନାହାନ୍ତି ମୋ ଅନୁଭୂତି। ଆଉ ମୁଁ ଜଷ୍ଟ ବୋଧେ ଟିକେ କିଛି କହିଥିଲି, ପୁରା କ୍ଲିୟରଲି କହିନଥିଲି। ଆ ପରେ ଯେଉଁ ଭିଡ଼ିଓ ଆଣିବି ନା, ତା ଦେହରେ ନା ମୋ ଅନୁଭୂତି ଆଣିବି କି ମୁଁ ବାବାଙ୍କ ସହିତ ଫାଷ୍ଟ କେମିତି କନେକ୍ଟ ହେଇଥିଲି, ମୋ ସହିତ କ'ଣ କ'ଣ ହେଇଥିଲା। ତ ମୋ ଅନୁଭୂତି ମୁଁ ନିହାତି ଭାବରେ ସେୟାର କରିବି। ଆପଣଙ୍କର ଯଦି କିଛି ଅନୁଭୂତି ଅଛି, ଆପଣ ଯଦି ପ୍ରଭୁଙ୍କର କିଛି କରୁଣା ଲାଭ କରୁଛନ୍ତି, ପ୍ରଭୁଙ୍କ ଦ୍ୱାରା ଆପଣଙ୍କର କିଛି ମଙ୍ଗଳ, କିଛି ଭଲ ହେଇଛି, ଆପଣ ନିହାତି ଭାବରେ ମୋ ସହିତ ସେୟାର କରିପାରିବେ ଆଉ ମୁଁ ସମସ୍ତଙ୍କ ସହିତ ସେୟାର କରିବି, ଯେଉଁଟାକି ପ୍ରଭୁଙ୍କର ଆମର ବହୁତ ନାମ ଯଶ ହେବ, ସମସ୍ତେ ତାଙ୍କର ମହିମା ଜାଣିବେ। ତ ଆପଣଙ୍କ ସହିତ ଯଦି କିଛି ଭଲ ହେଉଛି, ଆପଣ କେବେ ଲୁଚେଇକିରି ରଖନ୍ତୁନି, ସମସ୍ତଙ୍କୁ ଜଣାନ୍ତୁ ଖୋଲିକିରି। ହଁ, ଆପଣଙ୍କର କିଛି ଗୋଟେ ସେଇଭଳି ହେଉଛି, ସେଇଟାକୁ ଲୁଚେଇ ରଖିବେ। ମନେକର ଆପଣଙ୍କର ଗୋଟେ ଜବ୍ ଉପରେ ହେଇଗଲା, କିଛି ଗୋଟେ ଭଲ ହେଇଯାଇଛି, ଆପଣ ସେଇଟାକୁ ଲୁଚେଇ ରଖନ୍ତୁ। କନସିଭ୍ କରିଛନ୍ତି, କିଛି ଲୁଚେଇ, କିନ୍ତୁ ମୋ କାମ ହେଇଗଲା ବୋଲି ସେତିକ ତ କହିପାରିବେ ନା। ଏତେ ବଡ଼ ହେଲ୍ପ ଆପଣଙ୍କୁ ହେଇଛି ପ୍ରଭୁଙ୍କ ଦ୍ୱାରା, ତ ସେଇଟା ତ ପ୍ରଭୁଙ୍କୁ ସମସ୍ତେ ଧନ୍ୟବାଦ ଦେବା, ସମସ୍ତଙ୍କୁ ଜଣେଇବା ନିହାତି ଦରକାର। ତ ଆପଣଙ୍କୁ ଯଦି ସେମିତି କିଛି ଲାଭ ହେଇଛି, ତାଙ୍କ କରୁଣା, ତାଙ୍କ ଆଶୀର୍ବାଦ ଆପଣଙ୍କୁ ଲାଭ ହେଇଛି, ତ ନିହାତି ଭାବରେ ଆପଣ ମୋତେ ଇନଷ୍ଟାରେ ଜଣେଇ ପାରିବେ।
ତ ଆଜି ପାଇଁ ରହୁଛି। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ନୂଆ ଥିବେ ଭିଡ଼ିଓରେ, ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ନୂଆ ଥିବେ, ସବସ୍କ୍ରାଇବ୍ ବି କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।